ଫୋନ୍ ନେ, ସରି।
ନା, ମୁଁ ଫୋନ୍ ନେବିନି।
ନେ ନେ, ପ୍ଲିଜ୍।
ଗୋଟେ ଆଭଏଡ୍ କରୁଛି, ବ୍ଲଗ୍ ଆଣୁନ, କିଛି ନାହିଁ, କଥା ହଉନ, ମୋ ଦରକାର ନାହିଁ ମୋବାଇଲ, ନେଇଯାଅ।
ହେ ବୋଉ।
ନା, ମୁଁ କହୁନ ମୋବାଇଲ କୋଉଠି କଣ? ସବୁବେଳେ କଣ ମୋ ସହ ମଜା କରୁଛ?
କିରେ, ମଜାକ? ମୋବାଇଲ ନାହିଁ ବା ସତରେ। କାନ୍ଦ ଏଇଠିକା, ଏଇଠି କାନ୍ଦ ଟିକେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବି। ଆପଣମାନଙ୍କର କମେଣ୍ଟ ଆସିଥିଲା ବହୁତ ସାରା କି ଯଦି ଭାଇ ଆମ ଏରିଆକୁ ଆସିବ ଆମକୁ କହିବ। ସୋ that ମୁଁ କହୁଛି, ତ ମୋର ତ ଅଲଗା ଏରିଆ ପ୍ଲାନ୍ ହେଇନି, ଧୀରେ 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 ହେବ। ତ କେହି ମନ ଦୁଃଖ କରିବନି, ମୁଁ ସମସ୍ତଙ୍କ ପାଖକୁ ଯିବି, ପ୍ରମିସ୍ କରୁଛି। ତ ମୋର ପ୍ରଥମ ଟ୍ରିପ୍ ଅଛି ପୁରୀର। ତ ଯେହେତୁ ପାଖାପାଖି ଅଛି, ଆମେ ପୁରୀ ଯାଉଛୁ, ମାନେ ଫ୍ୟାମିଲି ନୁହଁ, ଓନ୍ଲି ମୁଁ। ତ 2 ତାରିଖ ଦିନ ମୁଁ ଆସୁଛି ପୁରୀ ୱାନ୍ ଡେ ପାଇଁ। 2 ତାରିଖରେ ରହିବି, 3 ତାରିଖରେ ଫେରିବି। ତ ଯେଉଁମାନେ ପୁରୀର ଅଛ ଆମର ସାଙ୍ଗମାନେ, ତ ଆପଣମାନେ ପୁରୀରେ ଦେଖା କରିବ। ତ ଆପଣମାନେ ଏବେଠାରୁ କମେଣ୍ଟ କରିବା ଷ୍ଟାର୍ଟ କରନ୍ତୁ। ମୁଁ କହିଦେବି କେଉଁ ହୋଟେଲରେ ଆମେ ରହିବୁ, ଲୋକେସନଟା। ଆପଣମାନେ ସେଇଠି ଆସିକି ଦେଖା କରିପାରିବେ। ବହୁତ ସାରା କଥା ହେବ, ଭିଡ଼ିଓ କରିବା, ମସ୍ତି କରିବା। ତ ମୁଁ ଆସୁଛି 2 ତାରିଖ ଦିନ ପୁରୀ। ଯେଉଁମାନେ ପୁରୀରେ ଅଛ ସମସ୍ତେ ପ୍ଲିଜ୍ ଆସିକି ପହଞ୍ଚ, ମସ୍ତି କରିବା, ଠିକ୍ ଅଛି? ତ ମୋ ଟାଇମ୍ ହେଇଗଲାଣି, ମୁଁ ଏବେ ଯିବି କାର୍ ଶିଖିବା ପାଇଁ ଯାଉଛି। ଡ୍ରେସ୍ ଚେଞ୍ଜ କରିବି, କାର୍ ଶିଖିବାକୁ ଯିବି। ଆସିକି ଆପଣଙ୍କ ସହିତ କଥା ହେଉଛି। ରହୁଛି, ଲଭ୍ you all. ଖାଲି ଅପେକ୍ଷାର ଅନ୍ତ ଘଟିଲା, ମୋ ଗାଡ଼ି ଆସି ପହଞ୍ଚିଗଲା। ଚାଲ ଯିବା, ଆଜିର ଡ୍ରାଇଭିଂ କେମିତି ହେଉଛି ମୁଁ ଆପଣଙ୍କୁ ସେୟାର। ମାନେ ଜୟ ଜଗନ୍ନାଥ। ସୋ ଫାଇନାଲି ମୋର ଆଜିର ଗାଡ଼ି ଚଲେଇବା ସରିଗଲା। ଆଜି ଘଣ୍ଟେ ଗାଡ଼ି ଚଲେଇବା ଥିଲା, କିନ୍ତୁ ଟପ୍ ଥିଲା ପୁରା। ଆମର ଯେଉଁ ପଳାଶୁଣି କେନାଲ ରୋଡ଼, ସେ କେନାଲ ରୋଡ଼ରୁ କଳ୍ପନା ବହୁତ ସାରା ବାଟ ଆଜି ବୁଲିଲି। ସାର୍, ଆଜି କେମିତି ଥିଲା ମୋର ଚଲେଇବା?
ଆଜି ଗାଡ଼ି ଚଲା ବହୁତ ଭଲ ଥିଲା। ଆଉ ମେନଲି ଆଜି ଆମେ ଟିକେ ସିଟି ରାଇଡ଼ କଲୁ, ପ୍ଲସ୍ ଟିକେ ଗଳିକନ୍ଦି, ହମ୍ପସ ଏସବୁ ଚେକ୍ କରାହେଉଥିଲା ଆଜି। ବଟ୍ ଗାଡ଼ି ଚଲା ବହୁତ ଭଲ ଥିଲା।
Thank you so much. ଆପଣଙ୍କ ହାତ ଯେମିତି ରହିଲା ମାନେ ମୁଣ୍ଡରେ ଗୁରୁଙ୍କର ସବୁ ହେଇଯିବ। ଆଉ ଛୋଟୁ?
Thank you sir.
କେମିତି ଥିଲା ଗାଡ଼ି ଚଲେଇବା?
ବହୁତ ଭଲ ଥିଲା।
ଓକେ ସାଙ୍ଗମାନେ, ମୁଁ ରହୁଛି, ଘରେ ଯାଇ କଥା ହେବା। ଫାଇନାଲି ମୋର ଆଜିର ଟାସ୍କ କମ୍ପ୍ଲିଟ୍। ମୋତେ ଏବେ ଛାଡ଼ିକି ଜଷ୍ଟ ପଳେଇଲେ। ମୁଁ ଯାଉଛି ଘରକୁ, ଭୋକ ହେଲାଣି, ପ୍ଲସ୍ ମୋର ଆଜି କ୍ଲୋଜିଂ ଅଛି, ଡ୍ୟୁଟି ଯିବି। ତ ଏବେ ଚାଲ ଘରକୁ ଯିବା। ଆଜି ଗାଡ଼ି ଚଲେଇବାଟା ମସ୍ତ ହେଲା, ମତଲବ ପୁରା ଫ୍ଲୋଇଂ। ଏବେ ତ ନିଜେ ନିଜେ ଗାଡ଼ି ଚଲେଇବି। ଆଜି ବି ପ୍ଲାନ୍ ଅଛି, ସାଙ୍ଗକୁ କହିଛି ତା କାର୍ ଆଣିକି ଆସିବ, ଯିବା ନଖରା, ଦେଖିବା ଆଜି କ'ଣ ହେଉଛି। Thank you so much for your blessings, love you all. ମୁଁ ଆସି ପହଞ୍ଚି ଯାଇଛି ଘରେ, ଜଷ୍ଟ ଆସି ପହଞ୍ଚିଲି। ବର୍ଷା ପ୍ରବଳ, ମାମା ଦେଖ ପଛ ପଛ ଓଦା ହବୁ ଏଇ। ତାପରେ ଜଷ୍ଟ ଘରେ କିଛି ପେଟି ଫେଟି ବହୁତ ସାରା ଥିଲା, କମ୍ପାନୀର ସବୁ ବହୁତ ସାରା ପେଟି ଆସେ। ତ ଭାଇ ଜଣେ ଆସିଥିଲେ, ତାଙ୍କୁ ପେଟି ଦିଆହେଲା, କିନ୍ତୁ ଓଦା ହେଉଛି, ଭାଇ ଛିଡ଼ା ହେଇକି ଯାଇପାରିନାହାନ୍ତି। ତ ଘର ଯେହେତୁ ଛାଡ଼ିବୁ, ଦେନ୍ ସବୁ ଅଳିଆ ଜିନିଷ କ୍ଲିନ୍ କରିଦେବାଟା ବେଟର୍। ତ ସୋ that ଆମେ ସବୁ କ୍ଲିନ୍ କରୁଛୁ, କାମ ଡନ୍। ବାସ୍, ଭାଇନା ଗଲା ପରେ ଆମେ ବ୍ଲଗ୍ କରିବା ଘର ଭିତରେ। ଚାଲ। ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। ଆଜି ଡାଳିମ୍ବ ସହିତ ମଜା କରିବା, ମତଲବ ଆଜି ଡାଳିମ୍ବ ସହିତ ପ୍ରାଙ୍କ କରିବା ନା ନାହିଁ ସାଙ୍ଗମାନେ? କରିବା ନା ନାହିଁ କୁହନ୍ତୁ? ଆଜି ଡାଳିମ୍ବକୁ ପୁରା ବ୍ଲଗ୍ରେ ଇଗ୍ନୋର କରିବା, ଦେଖିବା ତା ରିଆକ୍ସନ୍ କ'ଣ ହେଉଛି। ତା ମୁଣ୍ଡ ଟିଣ ହେଇଯିବ। କରିବା ତ ସାଙ୍ଗମାନେ? ଚାଲ ଯିବା, ଫାଷ୍ଟ ଷ୍ଟାର୍ଟ କରିବା ଇଗ୍ନୋର କେମିତି। ବର୍ତ୍ତମାନ ହେଉଛି ବର୍ଷା ଖରା, ବର୍ଷା ଖରା। ଭାବୁଛି ମୁଁ କ'ଣ କରିବି ବର୍ଷା ଖରାରେ ସାଙ୍ଗମାନେ। ଏ ବର୍ଷା ଖରାରେ ବାହାରକୁ ଯିବି କି ନାହିଁ, ଡ୍ୟୁଟି କେମିତି ଯିବି, ଓଦା ହେଇଯିବି, ମୁଁ ଜାଣିପାରୁନି କ'ଣ କରିବି। ଆପଣମାନେ କିଛି ଆଇଡ଼ିଆ ଦିଅନ୍ତୁ, କ'ଣ କରିବି ମୁଁ?
କଣ ଖାଇବ ତମେ?
ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ଯାଉଛି ଟିକେ ମୁଡ଼୍ ହେଉଛି ବାହାରେ ଟିକେ ବିରିୟାନୀ। ବର୍ତ୍ତମାନ ଖାଇବା ସରିଲା, ରୁଟି ଆଉ ସନ୍ତୁଳା ମୁଁ ଖାଇଲି। ସେଇଠି ଥୁଆ ହେଇଥିଲା, ପ୍ରବଳ ଭୋକ କଲା, ଏକା ଏକା ଆଣିକି ଖାଇଦେଲି। ଖାଇବା ପୁରା ଟେଷ୍ଟି ଲାଗିଲା।
ମୁଁ ବନେଇଥିଲି ବା।
ସାଙ୍ଗମାନେ, ମୁଁ ଏବେ ରହିଲି, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ଟାଟା। ଟିକେ ଟିକେ ନୋଟିସ୍ କଲାଣି, ରାଗିଲାଣି, ତେଲଉଛି ଆସିକି ଦେଖିବା। ଆରେ ଅଶୋକ, ଟିକେ ପାଣି ଆଣିଲୁ। ଶୋଷ କଲା। ରୁଟିଟା ଖାଇଲେ ବହୁତ ଶୋଷ କରେ ନା ସାଙ୍ଗମାନେ? ବହୁତ ଜୋର ଶୋଷ କରୁଛି। ଓହୋ। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ଫ୍ରିଜ୍ରୁ ଗୋଟେ ଫ୍ରେଶ୍ ପାଣି ଆଣି ପିଇବି, ଶୋଷ କଲାଣି ଜୋରେ। ପୋଲିସ ପାଣି ଲାଇସ୍ ଆଣ୍ଡ ପିସ୍। ତା ମାନେ ସାଙ୍ଗମାନେ, ମୁଁ ତାପରେ ରାଗିଛି। ଆଜି ଛିନଛତ୍ର ହବ ବହି ସୋଲେ ଆଜି ଡାଳିମ୍ବ। ଏବେ ଟାଇମ୍ ହେଇଗଲା 5:50। ମୁଁ ଏବେ ଶୋଇଥିଲି, ଜଷ୍ଟ ଉଠିଲି। ଉଠିକି ଦେଖିଲା ବେଳକୁ ପାଖାପାଖି ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ପାଗ ପୁରା କୋହଲିଆ ଆଉ ପୁରା ମତଲବ ତାପରେ ଉଠିକି ତ ମୁହଁ ଧୋଇଛି। ମାମା କହିଲା ମୋତେ ବାହାରୁ ନେଇ ବୁଲିବାକୁ ଚାଲ। ମାମା, ବାହାରକୁ ବୁଲିବାକୁ ଯିବା ଭୁଁରେ? ହଁ, ହଉ, କହିଦେ, କହିଦେ, କହିଦେ। ହୟ କଚୁଇଁ ରାଜା ଆସ। ଏ ଆଉ କହିପାରିଲାନି ସାଙ୍ଗମାନେ। ଏ ହଉ ସାଙ୍ଗମାନେ, ମୁଁ ବର୍ତ୍ତମାନ ତାକୁ ନେଉଛି ଟିକେ ବୁଲିବାକୁ, ବାଟରେ ବୁଲେଇକି ଆଣିବି, ଆପଣଙ୍କ ସହିତ କଥା ହେଇଯିବି। ଆଣ୍ଡ ଡାଳିମ୍ବ ସହିତ ତ ଇଗ୍ନୋର ପ୍ଲାନ୍ ଚାଲିଛି। ସେ ତା ଦେହରେ ମୁଁ କଥା ହେଉନି, ସିଏ ପୁରା ମୁହଁ ଫୁଲେଇକି ଭାରି ତେଲାମେଲା କରୁଛି। ମୁଁ ଟୋଟାଲ ତ କଥା ହିଁ ହେଉନି। ଆଉ ଆସିଲେ ଆଜି ତା ହାତରେ କଥା, ଆଜି ତାକୁ ପୁରା ସକ୍ ଦେବାଯାଏ ନା କ'ଣ? ଅଶୋକ ଜାଣିନଥିଲା, ମୁଁ ତାକୁ କହିଛି ଉଠିକି ଏମିତି ଏମିତି ଷ୍ଟୋରି। ସେ ଅଶୋକ କହିଲା ଠିକ୍ ଅଛି, ଭଲ, ମୋ ସହିତ ଥରେ ହେଇଥିଲା, ତାକୁ ଥରେ ହେଲେ ମୁଁ ଖୁସି ହେବି ନୁହଁ? କାନ୍ଦିବ, କାନ୍ଦିବ ଟିକେ। ୟେସ୍, ଚାଲ, କ୍ୟାମେରାରେ କହିଦି, କ୍ୟାମେରାରେ କହିଦି, ଏଇଠି ଏଇଠି କହ, ଯିବା, ବାଏ ବାଏ କହ, ବାଇ ବାଇ। ଅଶୋକ, ଯିବା, ଚାଲ ବସ।
ମୋ ଫୋନଟା ଟିକେ।
ରହୁଛି ସାଙ୍ଗମାନେ, ମୁଁ ଆପଣଙ୍କ ସହିତ କଥା ହେଉଛି। ଅଶୋକ, ଫୋନ୍ଟା ଆଣ ଭାରି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଚକେଇ ଶ୍ରେଣୀ ଗୁପଚୁପ୍ ଯେଉଁଠି ନେଉ ସେଇଠି। ଏଠି ଗୁପଚୁପ୍ ନେବୁ, ତାପରେ ଆପଣଙ୍କ ସହିତ କିଛି କଥା ଅଛି, ଗୋଟେ ବଢ଼ିଆ ମଜା କଥା କହିବି। ତ ଏବେ ଚାଲ ଯିବା। ନେବା ଟିକେ ଗୁପଚୁପ୍ ଖାଇବୁ? ଯେଉଁ କଥାଟା ଆପଣଙ୍କୁ କହିବି, ଆକ୍ଚୁଆଲି ଡାଳିମ୍ବ ସହିତ ତ ଇଗ୍ନୋର ପ୍ରାଙ୍କ ହେଉଛି, ତା ସହିତ ମୋତେ ସିଏ ଦେଇଥିଲା ଫୋନ୍ ତା'ର ଟେମ୍ପର ଗ୍ଲାସ୍ ପକାଇବାକୁ, ଠିକ୍ ଅଛି? ତ ଫୋନ୍ଟା ତ ମୁଁ ଟେମ୍ପର ଗ୍ଲାସ୍ ଅଲରେଡ଼ି ଲଗେଇ ଦେଇଛି। ତାକୁ ଘରେ ଗଲାବେଳେ କହିବା କି ଆକ୍ଚୁଆଲି ତୋ ଫୋନ୍ଟା ହଜିଗଲା। ତ ସୋ that କ'ଣ ହେଉଛି ତା ରିଆକ୍ସନ୍ ଦେଖିବା। ମୋତେ ଲାଗୁଛି ସେ ତ ପୁରା କାଟାଷ୍ଟା ନାଡ଼ୁ କରିଦେବ ନୁହଁ ଅଶୋକ? ଆଗ ତାକୁ ଗୁପଚୁପ୍ ବି ଅଣା ହେଇଯାଇଛି, ଦେଖା, ଗୁପଚୁପ୍ ବି ରେଡ଼ି। ତ ଆଗ ଗୁପଚୁପ୍ ଦେବା, ମୁଁ ତ କଥା ହେବିନି, ତ ଅଶୋକ ତାକୁ କହିବ, ଭାଉଜ ମୁଁ ଗୁପଚୁପ୍ ହେଇକି ଜଷ୍ଟ ଗୁପଚୁପ୍ କିଣିଲା ବେଳେ କିଏ ନେଇଗଲା। ତା ରିଆକ୍ସନ୍ଟା କ'ଣ ହେଉଛି ଦେଖିବା। ମୋତେ ଲାଗୁଛି ଆଜି କାଟାଷ୍ଟା ନାଡ଼ୁ, ଦେଖିବା କ'ଣ ହେଉଛି। ଚାଲ, ଆମେ ଆସି ପହଞ୍ଚି ଯାଇଛୁ ଘରେ। ଡାଳିମ୍ବ ନାହିଁ, ଡାଳିମ୍ବ ସେପଟେ ଭଙ୍ଗା ଭଙ୍ଗି କ'ଣ କରୁଛି। ତ ଗୁପଚୁପ୍ ରେଡ଼ି। ଏ ଭାଉଜକୁ ଡାକେ, ସେ ଆସୁ, ଗୁପଚୁପ୍ ଖାଇବ। ପ୍ଲାନ୍ଟା ବିଷୟରେ କ'ଣ କରିବା, କରିବା ଟି?
ହାଏ ସାଙ୍ଗମାନେ।
ସାଙ୍ଗମାନେ, ମୁଁ ଏବେ ରହୁଛି, ଗୁପଚୁପ୍ ରେଡ଼ି। ଅଶୋକ, ଗୁପଚୁପଟା ଖାଇଦିଅ ମିଶିକି। ଗୁପଚୁପ୍ ରେଡ଼ି, ଭାଉଜ ଡାକି ଗୁପଚୁପଟା ଖାଇସାରିଲା ପରେ ଫୋନ୍ କଥା କହିବା। ବିଚାରା ଭୋକ ହେଉଥିଲା, ଆଗୁଆ କହିଲେ କାରଣ ଟେନସନ୍ ହେଇଯିବ। ଖାଇସାରୁ, ଖାଇବା ହେଉଛି ଗୁପଚୁପ୍। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମାମା, ଗୁପଚୁପ୍ ଖାଇବୁ? ଖାଇବୁ? ହାଇ କରିଦେ।
କଣ ମୋ ସକାଳୁ ମୁଁ କଥା ହଉନ?
ସାଙ୍ଗମାନେ, ମୋ ମାମା ବର୍ତ୍ତମାନ ଆସିଗଲା।
ମନ ଇଚ୍ଛା ନା କଣ?
ମୁଁ ଏବେ ରହୁଛି ସାଙ୍ଗମାନେ।
ବହୁତ
ଅଶୋକ ନ ଆଇଲେ ସବୁ ଇଏ ହେଇଯିବ। ଆଉ ଠିକ୍ ଅଛି ସାଙ୍ଗମାନେ, ମାମା ଆମେ ରହିବା। ବାବା ଦିଦି, ବାବା, ମୋ ମାମା ଅଛି, ମୋ ମାମା ମୋଲା ଅଛି। ବୁଲୁ ବୁଲୁ ବୁଲୁ। ହାଇ ସାଙ୍ଗମାନେ, ହାତରେ କ୍ୟାମେରା ଧରିକି ଗଲେ ସେ ଜାଣିପାରିବ ଯେ ମଜାକ ହେଉଛି। ମୁଁ ଏ କ୍ୟାମେରାକୁ ବର୍ତ୍ତମାନ କ୍ୟାମେରା ଷ୍ଟାଣ୍ଡରେ ଫିଟିଂ କରିଛି। ୟାକୁ ଗୋଟେ କନ୍ଦିରେ ଲୁଚେଇକି ରଖିବି, ଟ୍ରାଏ କରିବି ହେଉଛି ନା ନାହିଁ, ତାପରେ କହିବି। ସେ ତ ସଡ଼ନଲି ଗରମ ହେଇକି ଆସିବ, କ୍ୟାମେରା ନଜର ପଡ଼ିବନି, ତାପରେ ଦେଖିବା। ଓଡ଼ୁ।
ଆଜ୍ଞା।
ସାଙ୍ଗମାନେ, ଷ୍ଟାର୍ଟ କରିବା, ଷ୍ଟାର୍ଟ।
ଆଜ୍ଞା।
ତୁ କହିବୁ ମୋ ମୋବାଇଲ ଏଠି ଭାଇ ଗୁପଚୁପ କିଣୁଥିଲେ, ସେଠି ରଖିଥିଲି, କିଏ ନେଇଗଲା। ମୁହଁ ଶୁଖେଇକି ଯା, ମୁହଁ ଶୁଖେଇ। ଇଏ ମୁହଁ ଶୁଖେଇ ଯାଉଛି କେମିତି? ଆଜି ହାଣିବୁ।
ମୋବାଇଲ କାଇଁ?
ଓ ମୋ ଝିଅ, ବୋଉ, ମୋ ଧନ।
ମୋବାଇଲ କାଇଁ? ମୋ ମୋବାଇଲ ଦେଲ।
କୋଉ ମୋବାଇଲ?
କଣ ଫୋନଟା ଦଉନ?
ଆରେ ମୋବାଇଲ ନେଇଦେଲି, ସେ ଟେମ୍ପର ଗ୍ଲାସରେ ଟେମ୍ପର ପକେଇଲି। ଗୁପଚୁପ କିଣିଲା ବେଳେ ସେ ସ୍କାନ୍ କରିକି ଦୁଇଟା ପକେଟ୍ ଫୁଲ୍ ଥିଲା। ଏଇ ଝିଅ ହଇରାଣ କଲା, ଥୋଇଦେଲି। ଥୋଇଦେଲା ପରେ ତାପରେ ବୁଢ଼ୀ ଲୋକ ଖାଉଥିଲା, ଆଉ ନାହିଁ। ମୋ ଖାଇ ସାରିଲା ପରେ ନାହିଁ କୋଉଟା ସହିତ।
ଗପ ମାରୁଛ।
ଆରେ ଗପ ମାରୁଛୁ କ'ଣ ନାହିଁ? ଆଉ ମୁଁ ଆଉ କ'ଣ କରିବି?
ମୋବାଇଲ ପକେଟ ଦେଖିଲେ, ମୋବାଇଲ ନାହିଁ ଦେଖିଆ।
କ'ଣ ପକେଟ୍ କରି ଚେକ୍ କରୁନୁ, ମଜା କରୁଛି। ନାଇଁ, ନହେଲେ ବୋଉର ଯେଉଁ ଅଛି ଫୋନ୍ଟା ତୁ ଚଲଉଥାଉ ପରେ।
ମୋବାଇଲ ଦେଲ, ମୋ ମଜାକ ଭଲ ଲାଗୁନି।
ମୋବାଇଲ ଥିଲେ ଥିଲା, ସତରେ ମୋବାଇଲ ନାହିଁ।
ନା, ମୁଁ କହୁନ ମୋବାଇଲ କୋଉଠି କଣ? ମତେ ସବୁବେଳେ କଣ ମୋ ସହ ମଜା କରୁଛ?
କିରେ, ମଜାକ ମୁଁ କୋଉଠି କଲି? ମୋବାଇଲ ନାହିଁ ବା ସତରେ।
ସତରେ ଫୋପାଡ଼ି ଦେଇଛ?
ତୁ ଫୋନ୍ କରି, ମୁଁ ଫୋନ୍ 100 ଥର କଲେ ସୁଇଚ୍ ଅଫ୍।
କାଇଁ ମୋବାଇଲ ନ ଦେଲ? ସତରେ ତମେ ଲୁଚେଇ ନେଇଛ।
ଆରେ ଲୁଚେଇବି କ'ଣ ପାଇଁ? ତୁ ଫୋନ୍ କରୁନୁ, ସୁଇଚ୍ ଅଫ୍।
ଗୋଡ଼ ଧରୁଛି, ତମେ କୁହ।
ଆଉ ନୂଆଟା ନହେଲେ କିଣିଦେବା ଆମ ସାଲାରୀ।
ମୋବାଇଲ ଜାଣିଛ ହେଲେ କିଣିଦେବ।
ନହେଲେ ଅଶୋକ ଚାଲିଯିବା ଫୋନ୍ ଖୋଜିକି।
ନା, ମତେ ସେଇ ଫୋନ୍ ଦରକାର।
ହଉ, ଆମେ ଯାଉଛୁ, ନହେଲେ ଦେଖୁଛୁ।
ଯାଅ। ଯା ଆଣିକି ଆଇଲ, ମୋ ମୁଣ୍ଡ ଖରାପ, ମୁଁ ସେଇ ଫୋନ୍ ଦରକାର।
ନ ମିଳିଲା ଯଦି?
ନହେଲେ କଣ ଚୁଟି ରହିବ।
ମାନେ ମୋ ଠାରୁ ଫୋନ୍ଟା ବଡ଼।
ତମେ ଫୋନ୍ ସତ କଥା କହିଲ।
ଆରେ ସତ କହୁଛି, ମୋବାଇଲ ମାନେ ଟକିନି ଦି ତିନି ଜଣ ଟୋକା ଖାଉଥିଲେ, ମୋତେ ଲାଗିଲା ତାଙ୍କର ଭିତରୁ।
ଯାଉନ ଆଣିକି, ସେ କାଇଁ ଏଇଠି ବଇଛି ଆସିକି ମୋ ମୁହଁ ନେଇଛ।
ଖୋଜି ଖୋଜି ଆଇଲୁ।
କଣ କେତେ ଗୁଡେ ଆଇଲାଣି ତମେ?
ହଁ, ଖୋଜିଲୁ ପାଇଲୁନି, ତତେ ଆମେ କହୁନଥିଲୁ ଗୁପଚୁପଟା ତ ଖାଇଦେବୁ ବୋଲି।
ଆଉ ଫୋନ୍ କାଇଁ? ନା, ମତେ ମୋ ଫୋନ୍ ଦିଅ, ଦିଅ ମଜା, ଯାଅ ଆଣିବ।
ଆରେ ଯା, କୋଉଠୁ କ'ଣ ଇଏ କରିବି? ଫୋନ୍ କୋଉଠୁ ଆଣିବି ନା ମିଳିଲାନି। ଆରେ ମୁଁ ହିଁ ତତେ କରିଥିଲି ଗିଫ୍ଟ, ତ ସେଇଟା ଯାଉ, ଆଉ ଗୋଟେ ଆଣିବି।
ନା, ସେମିତି ଫୋନ୍ ଆଉ ମିଳୁନି।
ଅଶୋକ, କ'ଣ କରିବା?
ସେଇଥିପାଇଁ କହୁଥିଲି ମୋ ଫୋନ୍ ତମେ ନେଇକି ଯାଉନି।
ଆରେ ଥରେ ସେଦିନ ନେ, ସବୁବେଳେ କିଏ ପକାଏ ଟେମ୍ପର ଗ୍ଲାସ୍? ମୁଁ ପକାଏ ନା ନାଇଁ? ନୋ ମାମା, ପକାଇନି, ମୁଁ ପକାଇନି।
ଦିଅ, ମୁଁ ଯାଉଛି।
ସାଙ୍ଗମାନେ, କ'ଣ ଇଆଡ଼ୁ ଗଲା ପରିଷ୍କାର ଉଡ଼ି ଉଡ଼ି ସେ ଖଟ ଉପରୁ ଉଡ଼ିକି ପଡ଼ିଛି, କାନ୍ଦୁଛି ବୋଧେ। କ'ଣ କରେ ସାଙ୍ଗମାନେ, ଫୋନ୍ଟା ଦବା? ହେଁ, ତା ଝିଅ ବି ତା ବୋଉ କାନ୍ଦିଲା ବୋଲି ଇଏ ବି ଗଲା ଗଲା। ମିମି କାନ୍ଦୁଛି, ମିମି କାନ୍ଦୁଛି, ଯା ଯା ଯା, ପଳେଇଲା। ମା ଯାହା ଝିଅ ସେଇଆ। କୋଉଠୁ ଫୋନ୍ଟା ଦେଇଦେବା? ହଉ ଠିକ୍, ତୁ ଯା ଭାଉଜକୁ ଆଣିକି ଆ, ତାପରେ ଗୋଟେ ପ୍ଲାନ୍ କରିକି ଦେବା। ଯା, ଯା, ଯା।
ମୁଁ ଯିବିନି, ମତେ ଖୁମ୍ପି।
ଯାଉନୁ, ଖୁମ୍ପି ଦେବେ, ଯା। ମୁଣ୍ଡ ଖରାପ। ସିଏ ଏ ଯାଏ ବି ଚିନ୍ତା କରୁନି ଯେ ଏଇଟା ସିରିୟସ୍ କି ମଜାକ। ସିଏ କ'ଣ ଭାବୁଛି କେଜାଣି, କିନ୍ତୁ ତା ମୁଣ୍ଡ ଟିଣ ହେଇଗଲାଣି। ସାଙ୍ଗମାନେ, ଚାଲ କ୍ୟାମେରା ଖୋଲିବା, ତା ପାଖକୁ ମୋବାଇଲ ଆଉ କ୍ୟାମେରା ନେଇଯିବା, ତା ରିଆକ୍ସନ୍ ଦେଖିବା କେମିତି ଅଛି। ଦେଖିବା ସିନ୍ କ'ଣ ଚାଲିଛି, ତାପରେ ଫୋନ୍ ଦେବା।
ଭାଉଜ, ଭାଉଜ, ଉଠ ଭାଉଜ।
ଆରେ ଆଉ ଗୋଟେ ଫୋନ୍ ଆଣିବା, ଉଠୁ। ଆଉ ଏଇ ଫୋନ୍ରେ ତ ରସ ଝରୁଛି ଆଉ। ଉଠୁ ଉଠୁ।
ହେଇଟି ମିଳିଗଲା ତମ ଫୋନ।
ରଖିକିରି ରୋଲ କରିଦିଅ ମୋ ପାଖରେ।
କାନ୍ଦୁଥିଲା ବୋଉ, ଏ ଭଗବାନ, କାନ୍ଦିଲାଇ, ଏ ପ୍ରଭୁ, କାନ୍ଦିଲାଇ। ଏ ଭାଇ, ମାରିଦେଲା, ମାରିଦେଲା, ମାରିଦେଲା। ଏ ବୋଉ କାନ୍ଦୁଥିଲା। ଏ ବୋଉ, ଏ ସାଙ୍ଗମାନେ, କାନ୍ଦିଲେ ବିଚାରା। ଏ ଭାଇ, ଏ ଭଗବାନ, ସରି।
ନା, ମୁଁ ଫୋନ୍ ନେବିନି।
ନେ ନେ, ପ୍ଲିଜ୍।
ଗୋଟେ ଆଭଏଡ୍ କରୁଛି, ବ୍ଲଗରେ ଆଣୁନ, କିଛି ନାହିଁ, କଥା ହବ, ମୋ ଦରକାର ନାହିଁ ମୋବାଇଲ, ନେଇଯାଅ।
ଏ ବୋଉ, ଆଭଏଡ଼ କିଏ କଲା?
ତମେ କରୁଛ, କିଏ କରିବ?
ହଉ, ନେ ନେ, ଫୋନ୍ ନେ, ଫୋନ୍ ନେ ନେ। ବ୍ଲଗରେ ଆଣୁନି କେତେବେଳେ? ତୁ ତ ବ୍ଲଗରେ ଆସୁନୁ, କିଛି କହୁନୁ ପୁଣି।
କିନ୍ତୁ ଇଏ ମାନେ ମୁଁ କଣ କରୁଛି?
ବୁ, ଆରେ ସେ ଛୁଆଟା ତୋର କ'ଣ କଲା?
ଭାଉଜ, ଆଉ ନଉନ ମୋବାଇଲ, ନିଅ ନିଅ।
ମୋ ଦରକାର ନାହିଁ, ତମେ ପଳାଅ।
ନିଅ।
ହଉ ହଉ ହଉ, ମନ ଦୁଃଖ କରନା। ହଉ, ଠିକ୍ ଅଛି, ବ୍ଲଗ୍ରେ ଆଣିବି ହେଲା, ବ୍ଲଗ୍ରେ ଆଣିବି।
ଉଠ, ଆସିବ ବ୍ଲଗରେ, ଉଠ ଉଠ ଭାଇ ଆଣି।
ଆରେ ହେ ହେ, ତୋ ସହିତ ଗୋଟେ ଇଗ୍ନୋର ପ୍ରାଙ୍କ ହେଉଥିଲା, ମଜାକ ହେଉଥିଲା। ମୁଁ ଦେଖୁଥିଲି ତୁ କ'ଣ କହୁଛୁ। ତୋତେ ବ୍ଲଗ୍ରେ ନ ଆଇଲେ ତ ବେଳା ଭଲ କହ, ମୁଁ ଜଲ୍ଦି ତୋତେ କହିଦେଲି, ନହେଲେ ତୋତେ ଆହୁରି କନ୍ଦି ହେଇଥାନ୍ତା। କାହିଁକିନା ମୁଁ ତ କାନ୍ଦ ସହିପାରିବିନି। ସେଇ ଖୁସିରେ ମୁଁ ତ କାନ୍ଦ ଯେହେତୁ ସହିପାରିବିନି ଡାଳିମ୍ବ, ମୁଁ ମାନିଗଲି, ନହେଲେ ତୋତେ ଆହୁରି ଖୁମ୍ପିଥାନ୍ତି। କେମିତି ଲାଗିଲା ମଜାକ? ମଜାକ କେମିତି ଲାଗିଲା? ସାଙ୍ଗମାନେ, କ'ଣ କରିବା ଆଉ, ମୁଁ ସହିପାରିଲିନି ତା କାନ୍ଦ ଦେଖିକି, ଆଉ ସେ ପୁରା ଫାୟାର ହେଇଗଲା। ତ ମୁଁ ମାନିଗଲି ସବୁ ଷ୍ଟୋରି। ହଉ ହଉ, ଡାଳିମ୍ବ ସହିତ ଟିକେ ଗେଲେଇ କଥା ହେବା ସାଙ୍ଗମାନେ। ତମ ଭାଉଜକୁ, ଡାଳିମ୍ବ ଭାଉଜକୁ ମୁଁ ଏତେ ସାରା କନ୍ଦେଇ ଦେଲି ଆଜି। ଅଶୋକ, କେମିତି ଲାଗିଲା ମଜାକଟା?
ବଢିଆ ଲାଗିଲା।
ମୋ ସହିତ କଥା ହଉନି।
ମାମୁନୁ, ମୋ ଦିଦି ବାପା ମାଇଲେ।
ଏ ବୋଉ, ମୁଁ ମାରିନି, ତୁ ମୋତେ ଅନା ନା।
ମାରେ।
ଏ ବୋଉ, ସିଏ ମୋତେ ଆସି ମାଇଲେ ସାଙ୍ଗମାନେ। ଏ ବୋଉ, ଏ ବୋଉ, ଏ ବୋଉ, କ'ଣ କ'ଣ କ'ଣ? ମାମା, ତୁ କାହା ଝିଅ?
ମାମା, ବାଡେ ବାପାକୁ।
ବୋଉ, ସେ ବାଡ଼େଇ ଗଲା ଭାରି। ସାଙ୍ଗମାନେ ଦେଖ, ଏ ବୋଉ ମାର କାର୍ବନ କପି। ଡାଳୁ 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 ଡାଳୁ, कैसा लगा मेरा मजाक? मेरा मजाक कैसा लगा ଡାଳୁ?
ବହୁତ କରୁନି।
ସାଙ୍ଗମାନେ, ମୁହଁଟା ମୋତେ ଲାଗୁଛି ଗୋଟେ 4 ଟନ୍ର କୁଣ୍ଡ ହେଇଯାଇଛି। ନାଇଁ, ମଜାକ ଅଧିକ କରିବାନି, ପୁଣି ମଜାକଟା ସଜାଗ ହେଇଯିବ। ହଉ, ଆରେ ଦେଖ, ମଜା କରୁଥିଲୁ, ତୁ ଦେଖୁଥିଲୁ ତୋତେ କେମିତି ଫିଲ୍ ହେଉଛି। ସାଙ୍ଗମାନେ ପୁଣି ଦେଖିବେ ନା ନାଇଁ? ଆଉ ଟିକେ ଆମର ଅଧିକ ହେଇଗଲା ବୋଧେ। ଆଉ
ଚୋରି।
ଆଉ ସେଇ ଷ୍ଟାର୍ଟ କଲା ବା, ମୁଁ ନୁହଁ, ସେଇ ନିଜେ କହିଲା।
କେତେବେଳେ କରିବି ଜାଣିବି କେମିତି ଲାଗୁଛି।
ତୁ କରିବୁ, ମୋତେ କେହି ଖୁମ୍ପି ପାରିବେନି ରେ। ତୁ ମାନେ ଭାବିଲୁ କ'ଣ? ସକାଳୁ ମୁଁ ତ ଏତେ ଯେଉଁ କଥା ହେଲିନି, ତୁ ଦେଲୁ ଖାଇଲିନି, ଏକା ଏକା ଆଣି ଖାଇଲି, କ'ଣ ଭାବିଲୁ ଟିକେ କହିଲୁ ସାଙ୍ଗମାନଙ୍କୁ।
କିଛି ଭାବିନି।
ଆଉ?
ମନ ଭଲ ନାହିଁ, ମତେ କିଛି ପଚାରୁନି।
ଆରେ ମନ ଭଲ କର, ମାନିଗଲୁ, ସରି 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 ସରି। ଗୋଟେ ନୂଆ ଲୁଗାଟେ ଆଣିବି, ଶାଢ଼ୀଟେ। ସରି। ଏ ହସିଲା ରେ, ହସିଲା ଏ।
କ'ଣ ହଁ, କ'ଣ ମନ ଇଚ୍ଛା, ମନ ଇଚ୍ଛା ମୁଁ ସେଇଟା ତମ ସାଙ୍ଗେ କଥା ହେବିନି, ଦେଖିବା କ'ଣ କରିବ।
କ'ଣ ମୁଁ କ'ଣ ଅଶୋକ ସବୁ ପ୍ଲାନ୍ ନେଇଛି, ମୁଁ କିଛି ନୁହଁ। ଏ ବୋଉ, ବୋଉ ଗଲା, ସେ କହଣି ଚୁମୁଡ଼ି ଛିଣ୍ଡେଇ ଦେଲା। ଓକେ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରହିଲେ। ଡାଳିମ୍ବ ଫାଇନାଲି ବୁଝିଗଲା। ତା ମୁହଁ ଟିକେ ହସ ନ ବାହାରିଲେ ମନ ଶାନ୍ତି ହୁଏ ନା, ଆଉ ଆପଣମାନଙ୍କ ବି ମନ ଶାନ୍ତି ହେଇନଥିବ। ତା ସହିତ ଗୋଟେ ମଜାକ ଥିଲା, ମଜାକଟା ବହୁତ ଅଧିକ ହେଇଗଲା। ମୁଁ ତ ଭାବିଥିଲି ରାତି 10ଟା ଯାଏ କରିବି ବୋଲି, ବଟ୍ କିନ୍ତୁ ଆଉ ସହିପାରିଲିନି ନା କ'ଣ ଅଶୋକ?
ହଁ।
ହଉ, ଠିକ୍ ଅଛି, ଓକେ। କାନ୍ଦ ଏଇଠିକା, ଏଇଠି କାନ୍ଦ ଟିକେ। କିଏ ତୋତେ କହିଲା ସେ ଲାଇଟ୍ ଅଫ୍? ବସ୍ ଉଠ, ବସ୍ ଉଠ, ମାନେ ବସିଗଲା କ'ଣ? ହଁ ପିନ୍ଧି ସାଙ୍ଗମାନେ, ହେଲମେଟ୍ ପିନ୍ଧିଲୁ ମାମା? ହେଲମେଟ୍ ପିନ୍ଧିଲୁ ଦେଖିଆ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାଇଁ ବା ତୁ ପିନ୍ଧି ପାରୁନୁ ଆଉ? ଏ ବୋ ସାଙ୍ଗମାନେ, ହେଲମେଟ୍ ପିନ୍ଧିଲା, ସେଟା ହେଲମେଟ୍ର କାଚ ତ। ମୋ ଝିଅ ହେଲମେଟ୍ ପିନ୍ଧିଛି। ଇଲେ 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 ଇଲେ, ହ୍ୟାଲୋ ହ୍ୟାଲୋ, ମୋ ସୁନା ସବୁ ଜାଣିଛି। ମୋ ଧନ ତାହେଲେ ହେଲମେଟ୍ ପିନ୍ଧିଲା ମାନେ ଗାଡ଼ି ଚଲେଇବ ଆଉ। ହଁ, ହେଲମେଟ୍ ପିନ୍ଧି ପିନ୍ଧି ତା ବୋଉ ପାଖକୁ ନାଚିଲୁ ମାମା, ନାଚେ ବୋପା କି ନାଚ। ଦେଇ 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 ଦିନା କାଟା ଦେଇ ଦିନା କାଟା ଦେଇ ଦିନା କାଟା ଦେଇ ଦିନା କାଟା ଦେଇ। ଇଏ କି ନାଚ ବା? ଏ ନାଚ ବୋଧେ ନୂଆ ଦେଖୁଛି ମୁଁ ଏଥରିକ। ହେଁ, ଇଲୋ ବୋପା, ଯା ବୁଲି ଯା, ବୁଲି ଯା, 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 ଯା ବୁଲି ଯା।
କି ଖୁସି ମୋ ଝିଅ, ମୋ ସୁନା କେତେ ଖୁସି ହେଉଛି ଲୋ। ଏଲେ ବୋପା, କି ନାଚଲୋ ମା, କି ଖୁସି ମୋ ଦୁନିଆରେ। ଜୋର ଶୋଷ କଲା ଲୋ, ଜୋର ଶୋଷ କଲା। ପାପାକୁ ଚୋଚ କଲା। ଏ ମାମା, ଦେ ଟିକେ ପାଣି ଦେ, ପାଣି ଟିକେ ଦେ। ସାଙ୍ଗମାନେ, ମୋ ଝିଅ ମୋତେ ପାଣି ଆଣି ଦେଉଛି। ଓହୋ, କି ଶୋଷ! ଓଲୋ ମୁଁ ଗୋଲୁ ମଲି ଯାଉ ଧାଇଁକିନା। ମୁଁ ପାଗିଲି ସବୁ ମୁଁ। ହଁ, ପିଉଛି ପିଉଛି। ସାଙ୍ଗମାନେ, ଆଣିକି ମୁଁ କାହିଁ ଥୋଇଦେଲି, ସେ ରାଗିକି କହୁଛି ପିଅ ଆଗ। ଆହା, ଖୁସି ହେଇଗଲା ମୁଁ ପାଣି ପିଇଲି ବୋଲି। ପାଗିଲି, କେତେ ବୁଦ୍ଧି ଲୋ। ହଉ ହଉ, ତୁ ପିଇ, ମୁଁ ହେଇଗଲା, ମୁଁ ପିଇବିନି। ମିମିକି ଦେବୁ, ମିମି ପିଇବ ଯା। ହଁ, ତା ବୋଉକୁ ଦେବାକୁ ଗଲା। ସାଙ୍ଗମାନେ, କେତେ ବୁଦ୍ଧି ଏଠି ଏଠି ଛୁଆର, ହେ ଭଗବାନ। କ୍ୟା କରିସ୍? କାନମୁଣ୍ଡା ଖାଇସ୍? ଆଇସ୍ ଆଇସ୍ ଖାଇସ୍ ଆଇସ୍। ମୋ ବୋଉ, ମୋ ଗେଲୁ ଆସିକି ପହଞ୍ଚିଗଲା। ଆମର ତ ଅଲରେଡ଼ି ବ୍ଲଗ୍ ବହୁତ ସାରା ଆଜି ଷ୍ଟୋରି ବୋଉ ହେଇଛି, ତୁ ଶୁଣିବୁ ତୋ ମୁଣ୍ଡ ଖରାପ ହେଇଯିବ ଆଜି। ଡାଳିମ୍ବ ଆଜି କାନ୍ଦିକି ଛିନଛତର। ତା ସହିତ ଗୋଟେ ପ୍ରାଙ୍କ ହେଉଥିଲା। ତ ବୋଉ ଆସି ପହଞ୍ଚିଗଲା।
କଣ କହିଛୁ ନା ତୁ?
ନାଇଁ, କିଛି କହିନି।
ଆଉ କଣ କହୁଛୁ?
ଆରେ, କିଛି କହିନି, ତା ସହିତ ଗୋଟେ ପ୍ରାଙ୍କ ହେଇଥିଲା।
ଚିଡ଼େନି ସବୁ।
ଆରେ ଚିଡ଼େନି, ତୁ କାଲି ଭିଡ଼ିଓ ଦେଖିଲେ ଜାଣିବୁ, ଜାଣେ। ହଉ, ଆମେ ଏବେ ଯାଉଛୁ ଖାଇବୁ। ଭିଡ଼ିଓ ତ ଆଜି ବହୁତ ଲମ୍ବା ହେଇଛି, ତ ଯାଉଛୁ ଖାଇକି ଲାଷ୍ଟ ଭିଡ଼ିଓ ଏଣ୍ଡ କରିବୁ। ଆପଣଙ୍କ ସହିତ ଟିକେ କଥା ହେବୁ। କାଲି ଭିଡ଼ିଓ କେମିତି ଲାଗିଲା ମୋତେ କହିବେ। ବର୍ତ୍ତମାନ ଆମେ ବୋଉର ମୋର ଜଷ୍ଟ ଖାଇବୁ। ସମସ୍ତେ ଖାଇସାରିଲେଣି। ଅରୁଆ ଭାତ, ଡାଲମା, ସେଠି ପୋଟଳ ଆଳୁ ଚିପ୍ସ, କାକୁଡ଼ି ସାଲାଡ଼ ହେଉଛି। ବୋଉର ମୋର ଖାଇବୁ। ଡାଳିମ୍ବ ଖାଇବନି, କାହିଁକି ନା ସେ ଗୁପଚୁପ ଖାଇଥିଲା, ତା ଛାତି ପୋଡ଼ା ହେଉଛି। ତ ସୋ that ଆମେ ବୋଉର ମୋର ଖାଉଛୁ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି 50K complete କରିଦିଅନ୍ତୁ। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆଉ ଡାଳିମ୍ବ ପ୍ରତି ପ୍ରାଙ୍କଟା କେମିତି ଲାଗିଲା, ଆପଣମାନେ ସବୁ କମେଣ୍ଟ କରି କହିବେ। ବୋଉ, କ'ଣ କହିବୁ?
ସେ ତ ତୁ ଯାହା କହୁଛୁ ମୁଁ ସେଇଥିରେ ତ।
ସେମ୍ ଟୁ you. ବୋଉ ବି ସେମ୍ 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 କହିବ। ତ ଆପଣମାନେ ସଦା ସର୍ବଦା ଏମିତି ଖୁସିରେ ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।